ସମ୍ମାନ ଏବଂ ସ୍ୱୀକୃତି କୌଣସି ଶିଳ୍ପୀକୁ ତାର ପ୍ରକୃତ ଶିଳ୍ପ ଚାତୁରୀ ପାଇଁ, ତାର ସମର୍ପଣ ପାଇଁ କେବଳ ଏକ ସ୍ୱୀକୃତି ହୋଇନପାରେ। ତାହା ଗୋଟେ ଜାତିର ଶୁଭେଚ୍ଛା ଏବଂ ସେଇ ପଥରେ ଆଗୁସାର ହେବା ପାଇଁ ସେମାନଙ୍କ ପାଇଁ ଏକ ପ୍ରଚୋଦନା। ବୋଧହୁଏ ଏହି ଚେତନାକୁ ଅଙ୍ଗୀକାର କରି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛି। ଅତି ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆଜି ଏଭଳି ଏକ କଳେବର, ଏଭଳି ଏକ ପରିପାଟୀରେ ପହଞ୍ଚି ପାରିଛି। ଆମେ ସେଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପରିବାରକୁ ପ୍ରଥମେ କୃତଜ୍ଞତା ଅର୍ପଣ କରିବୁ। ବୋଧହୁଏ ଯାହା ଅକଳ୍ପନୀୟ ମନେ ହେଉଥିଲା, ଏତେ କମ୍ ସମୟ ମଧ୍ୟରେ ଏଭଳି ଏକ ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କ ଭଳି କୃତବିଦ୍ୟ ଯଶସ୍ୱୀ ସାଧକମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଏକ ମହାର୍ଘ ଅବସର ପାଇବୁ, ତାହା ସ୍ୱପ୍ନ ହେଇଥିଲେ ମଧ୍ୟ ସେ ସ୍ୱପ୍ନକୁ ସାକାର କରିବାରେ ଯେଉଁମାନେ ଏ କାର୍ଯ୍ୟକ୍ରମର ଅନ୍ତରାଳରେ ରହି, ପ୍ରଚ୍ଛନ୍ନରେ ରହି ଏ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆନୁଷ୍ଠାନିକ ଭାବେ ଆଜିର ଏ ବିଶେଷ ଲଗ୍ନର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ଆମେ ନିବେଦନ କରିବୁ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ। ଆଦ୍ୟ ମାର୍ଗଶିରର ଏ ଘୁମନ୍ତ ଅପରାହ୍ନରେ ମଞ୍ଚାସୀନ ଅତିଥିଙ୍କୁ ଆମେ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ ଏବଂ ନିବେଦନ କରୁଛୁ, ଆମ ଶ୍ରଦ୍ଧା ଏବଂ ସମ୍ମାନର ସ୍ମାରକୀକୁ ବହନ କରୁଥିବା ପୁଷ୍ପଚାରା ଗ୍ରହଣ ପୂର୍ବକ ଆମ ସମସ୍ତଙ୍କୁ ଅନୁଗୃହୀତ କରିବେ। ଆମେ କୃତଜ୍ଞତା ଜଣାଉଛୁ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ଯେଉଁମାନେ ଆମର ପ୍ରତିଟି ଜୟଯାତ୍ରା ସହିତ ନିଜକୁ ସଂଯୁକ୍ତ କରିଛନ୍ତି ଏବଂ ସେମାନଙ୍କର ଆମେ ସହଯୋଗ ମଧ୍ୟ ପାଇଛୁ। ଆମେ ଅତିଥିଙ୍କୁ ଆନୁଷ୍ଠାନିକ ଭାବେ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଏ ମଞ୍ଚରେ ସ୍ୱାଗତ କରିବାର ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ତାର ସମ୍ପାଦନ ପାଇଁ ନିବେଦନ କରିବୁ। ଆମର ଆଜିର କାର୍ଯ୍ୟକ୍ରମର ଅଧ୍ୟକ୍ଷ ମାନନୀୟ ଡକ୍ଟର ରାମକୃଷ୍ଣ ସାହୁ ମହୋଦୟଙ୍କୁ ଅନୁରୋଧ କରିବୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ଏବଂ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ମହୋଦୟଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଏହି ଭବ୍ୟ ସନ୍ଧ୍ୟାରେ ଆପଣମାନଙ୍କର ଭବ୍ୟ କରତାଳି ସହିତ ସ୍ୱାଗତ ଜଣାଇବା ପାଇଁ। ରାଜ୍ୟ ସରକାର ଯେଉଁ ସମ୍ମାନ ଆପଣମାନଙ୍କୁ ଦେଇଛନ୍ତି, ତାହା ଆପଣମାନଙ୍କର ସାଧନା ଏବଂ ସିଦ୍ଧି ନିକଟରେ କିଛି ବି ନ ହୋଇପାରେ, କିନ୍ତୁ ନିଶ୍ଚିତ ରୂପେ ଏହା ଆସୁଥିବା ଉତ୍ତର ପିଢ଼ିମାନଙ୍କୁ ପ୍ରଚୋଦିତ କରିବ। କାରଣ ଏସବୁ ଭିତରେ ହିଁ ଆମେ ଉତ୍କଳ ଜନନୀଙ୍କର ଜୟଗାନ କରୁଛୁ ଏବଂ ତାହା ହିଁ ହେଉଛି ଆମର ସ୍ୱତନ୍ତ୍ରତା। ଏହି ସ୍ୱତନ୍ତ୍ରତାକୁ ଆପଣମାନେ ନିଜ ଆଚରଣ, ଉଚ୍ଚାରଣ ଏବଂ ନିଜ କର୍ମ ସମ୍ପାଦନ ଭିତରେ ବ୍ୟକ୍ତ କରି ଆସିଛନ୍ତି। ପୁଣି ଥରେ ଆପଣମାନଙ୍କର ଏହି ସକାରାତ୍ମକ ଆଭିମୁଖ୍ୟ ପାଇଁ ସାଧୁବାଦ ଦେଇ ଆମେ ନିବେଦନ କରିବୁ ମାନନୀୟ ସଭାପତି ଡକ୍ଟର ରାମକୃଷ୍ଣ ସାହୁ ମହୋଦୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ, ତାଙ୍କର ସଭାପତି ଅଭିବ୍ୟକ୍ତି ସହିତ ସ୍ୱାଗତ ଭାଷଣ ଉପସ୍ଥାପନ କରିବେ ଆପଣମାନଙ୍କ ଉଦ୍ଦେଶ୍ୟରେ, ମଞ୍ଚାସୀନ ଅତିଥିଙ୍କ ଉଦ୍ଦେଶ୍ୟରେ ଡକ୍ଟର ରାମକୃଷ୍ଣ ସାହୁ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦୀର୍ଘ ପ୍ରତୀକ୍ଷା ପରେ, କାହିଁକିନା ପ୍ରତୀକ୍ଷା ମାନେ ଆମର ଗୋଟାଏ ବର୍ଷ ପରେ ଆମେ ଏକାଡେମୀ ଗତ ବର୍ଷ କୌଣସି କାରଣବଶତଃ ଏ ପୁରସ୍କାର ଦେଇପାରିନଥିଲା। ତେଣୁକରି ଗୋଟାଏ ବର୍ଷର ଅନ୍ତରାଳ ପରେ ଆମେ ପୁଣି ଏ ବର୍ଷ ସେ 2 ବର୍ଷ ଯାକର ପୁରସ୍କାରକୁ ନେଇକରି ଆସିଛେ। ଯେମିତି ବି ଆଜି ବି ଗୋଟେ ଦିନ ବି ବଡ଼ ଅଦ୍ଭୁତ ସଂଯୋଗ ଯେମିତି ଗୋଟେ ସେ 5 ଦିନ କି ଛାଡ଼ନ୍ତୁ କି ମାସକ ଯାକ ଛାଡ଼ନ୍ତୁ, ଯେମିତି ଗୋଟେ ଯେଉଁ ଛାଡ଼ ହେଇଥିଲେ ତାପରେ ଗୋଟେ ଛାଡ଼ ଖାଇ, ସେମିତି ଆମେ ଯେମିତି ଗୋଟେ ଛାଡ଼ି ଯାଇଥିଲେ ଗୋଟେ ପୁରସ୍କାର, ଆଜି ଛାଡ଼ ଖାଇ ରହି ସେଇଟାକୁ ମଧ୍ୟ ବି ଆମେ ସମସ୍ତେ ତାକୁ ଏଠି ଆମର ଯେଉଁ ଉତ୍ତୁଙ୍ଗ କଳାକାରମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସମ୍ମାନିତ କରିବାର ଯେଉଁ ପରମ୍ପରା ଆମ ରାଜ୍ୟ ସରକାରଙ୍କର ଏକାଡେମୀ ଦ୍ୱାରା, ତାକୁ ପୁଣି ଆମେ ଏ ବର୍ଷ 2 ବର୍ଷ ଯାକ ଦେଇକିରି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି ସବୁ କଳାକାରଙ୍କୁ। ଏଇ ଯେଉଁ ଆମର ଏକାଡେମୀ ଆୱାର୍ଡ଼, ଇଏ ଆମର ଦୀର୍ଘ ବର୍ଷର ଗୋଟାଏ ପରମ୍ପରା। ଆମର 1970-71 ମସିହାରୁ, ଯଦିବା ଏକାଡେମୀ 1954 ମସିହାରୁ କାର୍ଯ୍ୟ କରିଆସୁଛି, କିନ୍ତୁ 70-71 ମସିହାରୁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ କ୍ରମେ ଯେଉଁ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଆମର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଇଏ ଦିଆ ହେଇ ଆସିଛି। ଏବଂ ଆମର ଆପଣମାନେ ସମସ୍ତେ ଜାଣିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ବାଦ ଆମେ ଆଉ 15ଟା ଫିଲ୍ଡରେ, ଆମେ ତାର 15ଟା ବିଭାଗରେ ଆମେମାନେ 16 ଜଣ କଳାକାରଙ୍କୁ ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟିତ ଅଛୁ। ଏବଂ ଏଥର ମଧ୍ୟ ବି ସେଇଆ ହେଇଛି। ଏଥର ସେଇ ପରମ୍ପରାକୁ ରଖିକିରି ଆମେ 2 ବର୍ଷର 17, 18 ଏବଂ 17 ପାଇଁ ଏବଂ 18 ପାଇଁ ଆମେ ତାକୁ ମଧ୍ୟ ବି ଆମର ସେଇ ସବୁ ଯେଉଁ ଯାହା ଯାହା ସବୁ ଅଛି ଆମର, ଲାଇକ୍ ଓଡ଼ିଶୀ କଣ୍ଠ ସଙ୍ଗୀତ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଲୋକନୃତ୍ୟ, ଯନ୍ତ୍ର ସଙ୍ଗୀତ, ସୁଶିର ଏବଂ ତାରବାଦ୍ୟ, ଯନ୍ତ୍ର ସଙ୍ଗୀତ, ଆନନ୍ଦବାଦ୍ୟ, ସୁଗମ ସଙ୍ଗୀତ, ଲୋକବାଦ୍ୟ, ଲୋକ ସଙ୍ଗୀତ, ନାଟ୍ୟ ରଚନା, ଅଭିନୟ, ନିର୍ଦ୍ଦେଶନା, ମଞ୍ଚକଳା, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଲୋକନାଟ୍ୟ ଓ ଗୀତି କବିତା, ଏ ସବୁ ବିଷୟରେ ଉଲ୍ଲେଖନୀୟ ଅବଦାନ ପାଇଁ ତାକୁ ଏକାଡେମୀ ଚେଷ୍ଟା କରିଛି ପୁରସ୍କୃତ କରିବା ପାଇଁ। ଏ ତ ଆମେ ସମସ୍ତେ ଅବଗତ। ଏଠି ନିଶ୍ଚିତ ଭାବରେ ଆମକୁ ବହୁତ ଗୁଡ଼ିଏ କସରତ କରିବାକୁ ପଡ଼ିଛି ଏବଂ ଗୁଡ଼ାଏ ଦ୍ୱନ୍ଦ୍ୱର ମଧ୍ୟ ବି ଆମେ ସମ୍ମୁଖୀନ ହେଇଛୁ। ଦ୍ୱନ୍ଦ୍ୱ ଏଇଥିପାଇଁ ଯେ ଆମରି ଭିତରେ, କାହିଁକିନା ଇଏ ରାଜ୍ୟ ହେଉଛି ଉତ୍କୃଷ୍ଟ କଳାର ରାଜ୍ୟ, ଯେଉଁଥିପାଇଁ ଆମେ ତାକୁ କହୁଥିଲେ ଉତ୍କଳ ବୋଲି। ଏବଂ ଯେଉଁଠି କଳା ଉତ୍କୃଷ୍ଟ, ସେଠି ସ୍ୱାଭାବିକ ଭାବରେ କଳା କେବଳ ଉତ୍କୃଷ୍ଟ ହେଇପାରେ ଯେତେବେଳେ କଳାକାରମାନେ ବି ଉତ୍କୃଷ୍ଟ। ଏବଂ ଏଇ ପ୍ରକାର ଯେତେବେଳେ ମହାନ କଳାକାରଙ୍କର ଗୋଟେ ଦେଶ, ସେଠି ସ୍ୱାଭାବିକ ଭାବରେ ଆମ ପାଖକୁ ଯେତେ ଗୁଡ଼ିଏ ନୋମିନେସନ୍ ଆସିଥିଲା ପ୍ରତି ଏଇ ଯେଉଁ ଫିଲ୍ଡରେ, ତ ଏକାଧିକ 10, 12, 15 ସବୁ ଯେଉଁ ନୋମିନେସନ୍ ଥିଲା, ସବୁ ଏକ ସେ ବଢ଼କର ଏକ, ତା ଭିତରୁ ଜଣକୁ ବାଛିବା ନିଶ୍ଚିତ ଭାବରେ ଆମର ଯେଉଁ ବାଛିବା ପାଇଁ ଯାହା ଆମର ନିୟମାବଳୀରେ ଉଲ୍ଲେଖିତ ଅଛି, ଯେଉଁ ପ୍ରକାରରେ ବଛାଯାଏ, ସେଥିରେ ଆମର 32 ଜଣ ସଦସ୍ୟ ଏବଂ ସେମାନଙ୍କୁ ବହୁତ କସରତ କରିବାକୁ ପଡ଼ିଛି, ସେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ହେଉ ବା ଜେନେରାଲ କାଉନସିଲରେ ହେଉ, ସବୁଥିରେ। ଏବଂ ସେତେବେଳେ ବେଳେବେଳେ ବି ଇଚ୍ଛା ହେଉଥିଲା, କ'ଣ ଏମିତି ଗୋଟେ ହୁଅନ୍ତାନି ଯେ ଗୋଟେ ଗୋଟେ ଫିଲ୍ଡରେ ଏମିତି ଓଡ଼ିଶୀ କଣ୍ଠ ସଙ୍ଗୀତରେ ବି କ'ଣ 15 ଜଣଙ୍କୁ ଆୱାର୍ଡ଼ କରିଦେଲେ ବି କ'ଣ ହୁଅନ୍ତାନି? କାରଣ କାହାକୁ ଏଥିରୁ କାଟିବେ, କାହାକୁ ଦେବେ? ଏଥିରେ ଆକ୍ଚୁଆଲି ସମସ୍ତଙ୍କର ଉତ୍କର୍ଷତା, ମୁଁ ସମସ୍ତଙ୍କୁ ଏଠି ପ୍ରଣାମ କରୁଛି। ଆକ୍ଚୁଆଲି ଆମକୁ ଯେତେ କଷ୍ଟ ହେଇଛି ଏଥିରୁ ବାଛିବାରେ ଏବଂ ତା ଭିତରୁ ଗୋଟିଏ ନିର୍ଣ୍ଣୟରେ ପହଞ୍ଚିବା, କିନ୍ତୁ କ'ଣ କରିବା, ସେ ତ ସେଇଆ, କାହିଁକିନା ନିୟମ ହିଁ ସେଇଆ ଯେ ଗୋଟିଏ ହିଁ ପୁରସ୍କାର ଦିଆଯାଇପାରିବ ଏବଂ ବାଧ୍ୟ ହୋଇ ସେଇ ଗୋଟାଏ ନାଁ ଉପରେ ମୋହର ମାରିବାକୁ ହିଁ ପଡ଼ିଲା। ଏ ବର୍ଷ ଆମର 2017 ବର୍ଷ ପାଇଁ ପ୍ରଖ୍ୟାତ ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଳ୍ପୀ ଡକ୍ଟର ଶ୍ୟାମଣୀ ଦେବୀ ଏବଂ 2018 ବର୍ଷ ପାଇଁ ଏଥର ଗୋଟେ ପୁଣି ଦୀର୍ଘ ବର୍ଷ ପରେ ସମସ୍ତେ ଜାଣି ଖୁସି ହେବେ ଯେ ଆମେ ଲୋକକଳାକୁ ପୁଣି ଆଉ ଥରେ ଆମର ଯେଉଁ ଚୟନ ସମିତି, ସିଏ ତାକୁ ପୁଣି ସର୍ବାଗ୍ରେ ରଖିଛନ୍ତି ଏବଂ ଆମର ଯେଉଁ ବିଶିଷ୍ଟ ଦାସକାଠିଆ ଶିଳ୍ପୀ ଶ୍ରୀଯୁକ୍ତ ଉପେନ୍ଦ୍ର ପାଣିଗ୍ରାହୀଙ୍କୁ, ଉଭୟଙ୍କୁ ସେମାନଙ୍କର ଜୀବନବ୍ୟାପୀ କଳା କ୍ଷେତ୍ରରେ ସାଧନା ଏବଂ ତାଙ୍କର ଯେଉଁ ପ୍ରତିଭାଦୀପ୍ତ ଜୀବନକୁ ନେଇକରି ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ମୁଁ ସମସ୍ତ କଳାକାରଙ୍କୁ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଦେଉଛି ତଥା ଆମର ସମସ୍ତ ଅତିଥି ଏବଂ ଆପଣ ସମସ୍ତଙ୍କୁ ଏବଂ ଆମର ଏଙ୍କୁ ମୁଁ ସ୍ୱାଗତ କରୁଛି ଆଜିର। ଧନ୍ୟବାଦ।
ଆଜିର ଏହି ବିଶେଷ ଦିବସରେ ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରି ଆମେ ନିଜେ ହେବୁ ସମ୍ବର୍ଦ୍ଧିତ ଏବଂ ଗୌରବାନ୍ୱିତ, ସେହି କୃତବିଦ୍ୟ ସାଧକ ସାଧିକାମାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ପ୍ରଥମେ 2017 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରାପ୍ତି କରିବା ପାଇଁ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶୀ କଣ୍ଠ ସଙ୍ଗୀତର ସୁନାମଧନ୍ୟ କଣ୍ଠଶିଳ୍ପୀ, ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ଯିଏ ସଙ୍ଗୀତ ତପୋବନରେ ନିଜେ ଏକ ଭିନ୍ନ ଗାନ୍ଧର୍ବ କଳାର ଉପାସନା କରି ଆସିଛନ୍ତି, ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ଆମେ ନିବେଦନ କରିବୁ ବରେଣ୍ୟ ଅତିଥିଙ୍କୁ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହି ଡକ୍ଟର ଶ୍ୟାମାମଣି ଦେବୀଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2017 ପାଇଁ ସମ୍ମାନିତ କରିବା ପାଇଁ। ଆପଣମାନଙ୍କର କରତାଳି ସହିତ ଆପଣମାନଙ୍କର ଶୁଭେଚ୍ଛା ଏବଂ ଆପଣମାନଙ୍କର ସମବେତ ପ୍ରାର୍ଥନା ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ। ଏଥିସହିତ ଆମେ ସ୍ୱାଗତ କରୁଛୁ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ଏ ମଞ୍ଚରେ। 60 ବର୍ଷ ଧରି ସଙ୍ଗୀତ ତପୋବନରେ ତପସ୍ୱିନୀ ସାଜି ଆପଣ ଗାନ୍ଧର୍ବ କଳାର ଉପାସନା କରି ଆସିଛନ୍ତି। ଉଭୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତରେ ଆପଣଙ୍କ ସାଧନା ସିଦ୍ଧି ଲାଭ କରିଛି। ସେହି ସାଧନାଦୀପ୍ତ ସଙ୍ଗୀତ ଉପହାରରେ ଉତ୍କଳୀୟ ସଙ୍ଗୀତ କାନନ ହୋଇଛି ସବୁଜ ଶ୍ୟାମଳ ଶ୍ରୀମଣ୍ଡିତ। ବିଖ୍ୟାତ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର ଓ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପ୍ରଶିକ୍ଷଣ ଓ ମାର୍ଗଦର୍ଶନରେ ଆପଣଙ୍କ ସୃଜନୀ ପରିପକ୍ୱ ହୋଇଛି ଓ ସଙ୍ଗୀତର ବିବିଧ ବିଭାବରେ ପ୍ରକାଶ ପାଇ ସାଉଁଟିଛି ଶ୍ରୋତାଙ୍କ ବିପୁଳ ଆଦୃତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସହ ଆକାଶବାଣୀର ଟପ୍ ଗ୍ରେଡ୍ କଣ୍ଠଶିଳ୍ପୀ ମାନ୍ୟତା ଓ ସଂସ୍କୃତି ବିଶ୍ୱବିଦ୍ୟାଳୟର ଡକ୍ଟରେଟ୍ ଡିଗ୍ରୀ ପ୍ରାପ୍ତି ଆପଣଙ୍କ ଜୀବନବ୍ୟାପୀ ସାଧନାର ଫଳଶ୍ରୁତି, ଯାହା ପ୍ରତି ଓଡ଼ିଆଙ୍କୁ ଗର୍ବିତ କରି ଆସିଛି। ଆପଣଙ୍କ ପରି ଜଣେ ସମର୍ପିତା ଶିଳ୍ପୀଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ହେଉଛି ଗୌରବାନ୍ୱିତ। ଆମେ ଏଠି ଆପଣମାନଙ୍କୁ କହି ରଖିବୁ, 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ତାମ୍ରଫଳକ ଏବଂ ଉପଢୌକନ ପ୍ରଦାନ କରି, ଉପହାର ପ୍ରଦାନ କରି ଆମେ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ କୃତଜ୍ଞତା ଜଣାଉଛୁ। ସ୍ମିତା ଭୂୟାଁ ତାଙ୍କର ପୁତ୍ରବଧୂ ଏବଂ ଅଞ୍ଜନା ମହାନ୍ତି ତାଙ୍କର ଝିଆରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ମଧ୍ୟ ଆମେ ଅଭିବାଦନ ଜଣାଉଛୁ, ଯେଉଁମାନେ ଡକ୍ଟର ଶ୍ୟାମାମଣି ଦେବୀ ମହୋଦୟଙ୍କୁ ଏ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଅନେକ ଅନେକ କୃତଜ୍ଞତା ଜଣାଇ ଆମେ ବିଦାୟ ଦେଉଛୁ ଡକ୍ଟର ଶ୍ୟାମାମଣି ଦେବୀ। ବନ୍ଧୁଗଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2017 ପାଇଁ ପ୍ରଦାନ ହେବା ପରେ ପରେ ଆମେ ଏକାଡେମୀ ସମ୍ମାନରେ ବିଭୂଷିତ ହେବାକୁ ଯାଉଥିବା ବିଶିଷ୍ଟ ସାଧକମାନଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ 2017 ମସିହାରେ ଏକାଡେମୀ ସମ୍ମାନ ପ୍ରାପ୍ତ ହେବା ପାଇଁ ମଞ୍ଚ ମଣ୍ଡନ କରିବେ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ। ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶୀ ସଙ୍ଗୀତର ମହାର୍ଘ ପରମ୍ପରାରେ ଆପଣଙ୍କର ସର୍ଜନଶୀଳ ପ୍ରତିଭା ସମର୍ପିତ ହୋଇ ଆସିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ବିଖ୍ୟାତ ଗୁରୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ସିଂହାରୀ ଗୁରୁ ଶ୍ୟାମସୁନ୍ଦର କର ଓ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଆଦିଙ୍କ ଠାରୁ ସଙ୍ଗୀତ ଶିକ୍ଷା କରି ଓଡ଼ିଶୀ ରାଗ ସଙ୍ଗୀତ, ଭାବ ସଙ୍ଗୀତ, ଚମ୍ପୁ, ଛାନ୍ଦ, ଚୌପଦୀ, ଚଉତିଶା, ଭଜନ, ଜଣାଣ ଆଦିରେ ନିଜର କୃତିତ୍ୱକୁ ସ୍ପଷ୍ଟ କରିଛନ୍ତି ଆପଣ। ବିଶେଷତଃ ଭକ୍ତି ସଙ୍ଗୀତ ଗାୟନରେ ଆପଣ ଏକ ନୂତନ ଧାରା ସୃଷ୍ଟି କରିଛନ୍ତି, ଯାହା ଶ୍ରୋତାଙ୍କ ହୃଦୟକୁ ବିଗଳିତ କରି ଚେତନାକୁ ଈଶ୍ୱରାଭିମୁଖୀ କରିଛି। ସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମେ 50,000 ଟଙ୍କାର ଅର୍ଥରାଶି ସହିତ ଆମେ ତାମ୍ରଫଳକ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ଶୁଭେଚ୍ଛା ଜଣାଉଛୁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ଏକାଡେମୀ ସମ୍ମାନ ପ୍ରାପ୍ତ ହେଉଥିବା ସ୍ୱନାମଧନ୍ୟା କଣ୍ଠଶିଳ୍ପୀ, ଭଜନ ସାମ୍ରାଜ୍ଞୀ ଭାବେ ଯେ ପୁରପଲ୍ଲୀରେ ପରିଚିତା ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ଆଉ ଏକ କରତାଳିରେ ଅଭିବାଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ସାଧନା ଅଧିକ ସ୍ତରରେ ନିଜର ସାଧନାକୁ ସେ ପହଞ୍ଚାଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରନ୍ତୁ, ଏ ଶୁଭକାମନା ମଧ୍ୟ ବ୍ୟକ୍ତ କରୁଛୁ। 2017 ବର୍ଷ ପାଇଁ ଆମେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ସ୍ୱାଗତ କରିବୁ। ଏକାଡେମୀ ସମ୍ମାନ ଲାଭ କରିବା ପାଇଁ ଆମ ଗହଣରେ ଉପସ୍ଥିତ ରହିବେ ଶ୍ରୀମତୀ ଅଳକା ଚାନ୍ଦ। ଶ୍ରୀମତୀ ଅଳକା ଚାନ୍ଦ ବରିଷ୍ଠ କଣ୍ଠଶିଳ୍ପୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର କଣ୍ଠ ସଙ୍ଗୀତର ଜଣେ ଜଣାଶୁଣା ପରିବେଶିକା ଭାବେ ସେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ଆପଣ ସୁପ୍ରସିଦ୍ଧ। ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳରୁ ସଙ୍ଗୀତରେ ସ୍ନାତକୋତ୍ତର ଡିଗ୍ରୀ ନେଇ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରି ଆସିଛନ୍ତି ଆପଣ। ଆକାଶବାଣୀର ସ୍ୱୀକୃତ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଆପଣଙ୍କ ପରିବେଷଣ ଓ ନିର୍ଦ୍ଦେଶନା ସାଉଁଟିଛି ବିପୁଳ ଆଦୃତି। ବହୁବିଧ ଅନୁଷ୍ଠାନ ଓ ସଂଗଠନ ଦ୍ୱାରା ସମ୍ମାନିତ ହୋଇ ଆପଣ ସଙ୍ଗୀତ ସାଧନାରେ ନିଜକୁ ନିମଜ୍ଜିତ କରି ଆସିଛନ୍ତି। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ସୁନାମଧନ୍ୟ ପରିବେଶିକା ଶ୍ରୀମତୀ ଅଳକା ଚାନ୍ଦଙ୍କ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣମାନେ ଯାହାଙ୍କର ସୁଲଳିତ କଣ୍ଠସ୍ୱରକୁ ବେତାରରେ ଶୁଣିଛନ୍ତି, ଦୂରଦର୍ଶନରେ ଶୁଣିଛନ୍ତି ଏବଂ ଏବେ ମଧ୍ୟ ସଙ୍ଗୀତ ସାଧନାରେ ନିଜକୁ ନିମଜ୍ଜିତ ରଖି ଏକ ଅନନ୍ୟ ସାଧିକା ଭାବେ ପରିଚିତ କରି ଆସିଛନ୍ତି ଶ୍ରୀମତୀ ଅଳକା ଚାନ୍ଦ। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତର ଏ ସାଧିକାଙ୍କୁ ଆମେ ଅଙ୍ଗବସ୍ତ୍ର ସହିତ ଆମେ 50,000 ଟଙ୍କାର ଅର୍ଥରାଶି ଏବଂ ଆମେ ମଧ୍ୟ ତାମ୍ରଫଳକ ପ୍ରଦାନ କରି ପୁଷ୍ପ ଗୁଚ୍ଛ ମଧ୍ୟ, ପୁଷ୍ପ ଚାରା ମଧ୍ୟ ଆମେ ପ୍ରଦାନ କରୁଛୁ। ମାନନୀୟ ଶ୍ରୀମତୀ ଅଳକା ଚାନ୍ଦଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସ୍ମାରକୀକୁ ବହନ କରୁଥିବା ଏହି ତାମ୍ର ଫଳକ ଏବଂ ପୁଷ୍ପଚାରା ସହିତ, ଅଙ୍ଗବସ୍ତ୍ର ସହିତ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ ଶ୍ରୀମତୀ ଅଳକା ଚାନ୍ଦଙ୍କୁ। ବନ୍ଧୁଗଣ, ଏହାପରେ ପରେ ଆମେ ଯନ୍ତ୍ର ସଙ୍ଗୀତ ପାଇଁ ସ୍ୱାଗତ କରିବୁ ଯନ୍ତ୍ର ସଙ୍ଗୀତ ତାରବାଦ୍ୟ ସିତାରର ସୁନାମଧନ୍ୟ ପରିବେଷକ, ଶିଳ୍ପୀ, ଗୁରୁ ଶ୍ରୀଯୁକ୍ତ ରବିଶଙ୍କର ପ୍ରଧାନଙ୍କୁ। ଆପଣମାନଙ୍କର ଭବ୍ୟ କରତାଳିରେ ଅଭିନନ୍ଦନ ଜଣାଉଛୁ ଶ୍ରୀଯୁକ୍ତ ରବିଶଙ୍କର ପ୍ରଧାନଙ୍କୁ। ତାରବାଦ୍ୟ ସିତାର ବାଦନର ଜଣେ ପ୍ରତିଷ୍ଠିତ ଶିଳ୍ପୀ ଭାବେ ଆପଣଙ୍କ ପ୍ରସିଦ୍ଧି ଅବିସମ୍ବାଦିତ। ବାଲ୍ୟ ଜୀବନରୁ ନିଜ ପିତାଶ୍ରୀ ବିଶିଷ୍ଟ ସିତାର ବାଦକ ପଣ୍ଡିତ ବିଷ୍ଣୁମୋହନ ପ୍ରଧାନଙ୍କ ଠାରୁ ସିତାର ବାଦନ ଶିକ୍ଷା କରି ଇମଦାଦ ଖାନି ଘରାନାର ଜଣେ ଶ୍ରୋତାପ୍ରିୟ ସଙ୍ଗୀତ ଶିଳ୍ପୀ ହେବାର ଗୌରବ ଲାଭ କରିଛନ୍ତି ଆପଣ। ପଣ୍ଡିତ ବିମଳେନ୍ଦୁ ମୁଖାର୍ଜୀଙ୍କ ମାର୍ଗଦର୍ଶନରେ ଆପଣଙ୍କ ସାଧନା ପରିପକ୍ୱ ହୋଇଛି। ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତ ଶିଳ୍ପୀ ଭାବେ ଆପଣ ସିତାର ବାଦନକୁ ଲୋକପ୍ରିୟ କରିପାରିଛନ୍ତି ଓଡ଼ିଶା ମାଟିରେ। ସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଯନ୍ତ୍ର ସଙ୍ଗୀତ ତାରବାଦ୍ୟ ସିତାର ପାଇଁ ଶ୍ରୀଯୁକ୍ତ ରବିଶଙ୍କର ପ୍ରଧାନଙ୍କୁ 50,000 ଟଙ୍କା ସହିତ ତାମ୍ରଫଳକ, ପୁଷ୍ପଚାରା ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ପରେ ପରେ ଯନ୍ତ୍ର ସଙ୍ଗୀତ ଆନନ୍ଦ ବାଦ୍ୟ ମର୍ଦ୍ଦଳର ଶିଳ୍ପୀ, ବିଖ୍ୟାତ ମର୍ଦ୍ଦଳ ବାଦନର ଗୁରୁ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପରିଡ଼ାଙ୍କୁ ଆମେ ସ୍ୱାଗତ କରୁଛୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମର୍ଦ୍ଦଳ ବାଦନରେ ପ୍ରଶିକ୍ଷିତ ହୋଇ ଜଣେ ସଫଳ ମର୍ଦ୍ଦଳ ବାଦନ ଶିଳ୍ପୀ ଓ ଗୁରୁ ଭାବେ ଆପଣ କୃତିତ୍ୱ ହାସଲ କରିଛନ୍ତି। ବିଖ୍ୟାତ ମର୍ଦ୍ଦଳ ଗୁରୁ ଡକ୍ଟର ବନମାଳୀ ମହାରଣାଙ୍କ ପ୍ରମୁଖ ଶିଷ୍ୟ ଭାବେ ନିଜ ପରିବେଷଣ ଚାତୁରୀରେ ଆପଣ ବାନ୍ଧି ରଖିପାରିଛନ୍ତି ଶ୍ରୋତାଙ୍କ ବିକ୍ଷିପ୍ତ ମନକୁ। ରାଜଧାନୀ କଳା ସଂସଦ, ଗାନ୍ଧର୍ବ କଳା ପରିଷଦ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅଧ୍ୟାପନା କରିବା ସହିତ ବିଖ୍ୟାତ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କ ସହ ମର୍ଦ୍ଦଳ ସଙ୍ଗତ କରି ଆସିଛନ୍ତି ଆପଣ। ଦେଶ ଓ ବିଦେଶରେ ମର୍ଦ୍ଦଳ ବାଦନକୁ ଲୋକପ୍ରିୟ କରିବାରେ ଆପଣଙ୍କର ଭୂମିକା ପ୍ରଶଂସନୀୟ ହୋଇଛି। ସଙ୍ଗୀତ ବାଦ୍ୟକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଟଙ୍କା ସହିତ ତାମ୍ରଫଳକ, ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ପ୍ରଦାନ କରି ବିଖ୍ୟାତ ମର୍ଦ୍ଦଳ ବାଦନର ଗୁରୁ, ଯନ୍ତ୍ର ସଙ୍ଗୀତ ପାଇଁ ଆନନ୍ଦ ବାଦ୍ୟ ମର୍ଦ୍ଦଳ ପାଇଁ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପରିଡ଼ାଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ। ଏହାପରେ ପରେ ସୁଗମ ସଙ୍ଗୀତ ପାଇଁ ଆମେ ସ୍ୱାଗତ କରିବୁ। 2017 ବର୍ଷର ସୁଗମ ସଙ୍ଗୀତ ପାଇଁ ସମ୍ମାନ ପାଇବେ, ଏକାଡେମୀ ସମ୍ମାନ ଲାଭ କରିବେ ଡକ୍ଟର ସୁଧା ମିଶ୍ର। ଡକ୍ଟର ସୁଧା ମିଶ୍ରଙ୍କ ପାଇଁ ଆପଣମାନଙ୍କର ବିପୁଳ କରତାଳି ପ୍ରମାଣ ଦେଉଛି ସଙ୍ଗୀତ ପ୍ରତି ତାଙ୍କର ସମର୍ପଣର କଥାକୁ। ଉଭୟ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଓ ଓଡ଼ିଶୀ ସଙ୍ଗୀତରେ ଶିକ୍ଷା ଲାଭ କରି ଆପଣ ଆକାଶବାଣୀ ଓ ଦୂରଦର୍ଶନରେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀର ମାନ୍ୟତା ପାଇଛନ୍ତି। ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଗୀତ ଗୋବିନ୍ଦ ଓ ଜଣାଣ ସହ ସୁଗମ ସଙ୍ଗୀତ ପରିବେଷଣର ଜଣେ ଅଦ୍ୱିତୀୟ ଶିଳ୍ପୀ ଭାବେ ଆପଣଙ୍କର କୃତିତ୍ୱ ଅନବଦ୍ୟ।
ଆକାଶବାଣୀର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଭାବେ ଆପଣ ପାଇଛନ୍ତି ଶ୍ରୋତାଙ୍କ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା। ବିଭିନ୍ନ ଦେଶରେ ଆନ୍ତର୍ଜାତୀୟ ସମ୍ପାନ ଓ ଆଲୋଚନା ଚକ୍ରରେ ସଙ୍ଗୀତ ସମ୍ବନ୍ଧୀୟ ସନ୍ଦର୍ଭ ଉପସ୍ଥାପନ କରି ଓଡ଼ିଶୀ ସଂସ୍କୃତିକୁ ଗରିମାମୟ କରିଛନ୍ତି ଆପଣ। ଆପଣଙ୍କ ରଚିତ ସଙ୍ଗୀତ ଆଧାରିତ ପାଞ୍ଚଟି ପୁସ୍ତକ ଓ ପ୍ରସ୍ତୁତ ବହୁବିଧ ସଙ୍ଗୀତ ସିଡି ସଙ୍ଗୀତ ପରମ୍ପରାକୁ ଉଜ୍ଜଳ କରି ଆସିଛି। ସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଟଙ୍କାର ଅର୍ଥରାଶି ସହ ତାମ୍ରଫଳକ ଏବଂ ପୁଷ୍ପଚାରା ପ୍ରଦାନ କରି, ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ ଡକ୍ଟର ସୁଧା ମିଶ୍ରଙ୍କୁ। ଏହାପରେ ପରେ ଲୋକ ସଙ୍ଗୀତ ଲୋକବାଦ୍ୟ ପାଇଁ ଶ୍ରୀଯୁକ୍ତ ଆଲୋକ ପ୍ରକାଶ ଦାସଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଲୋକବାଦ୍ୟର ପରିବେଷକ ଶ୍ରୀଯୁକ୍ତ ଆଲୋକ ପ୍ରସାଦ ଦାସ, ବଲାଙ୍ଗୀର ମାଟିର ଏହି ଯଶସ୍ୱୀ ସନ୍ତାନ, ଲୋକକଳାକୁ, ଲୋକବାଦ୍ୟକୁ ନିଜ ପରିବେଷଣ ମାଧ୍ୟମରେ ଦେଇଛନ୍ତି ଭିନ୍ନ ଦିଗନ୍ତ। ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ତବଲା ଓ ଓଡ଼ିଶୀ କଣ୍ଠ ସଙ୍ଗୀତରେ ବିଶାରଦ ଡିଗ୍ରୀ ଲାଭ କରି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ସ୍ୱୀକୃତ ତବଲା ଓ ମର୍ଦ୍ଦଳ ଶିଳ୍ପୀ ଭାବେ ତଥା ଆକାଶବାଣୀ ସମ୍ବଲପୁରର ସ୍ୱର ସଂଯୋଜକ ଭାବେ ମାନ୍ୟତା ଲାଭ କରିଛନ୍ତି ଆପଣ। 500ରୁ ଅଧିକ ନୃତ୍ୟ ନାଟିକାରେ ସ୍ୱର ସଂଯୋଜନା କରିବା ସହ ପାରମ୍ପରିକ ସଙ୍ଗୀତର ସ୍ୱରଲିପି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ତାଳବାଦ୍ୟର ଜଣେ ଲୋକପ୍ରିୟ ପରିବେଷକ ଭାବେ ବହୁ ଅନୁଷ୍ଠାନ ଦ୍ୱାରା ମଧ୍ୟ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ବିବିଧ ଲୋକବାଦ୍ୟ ତାଙ୍କ ପରିବେଷଣ ମାଧ୍ୟମରେ ଏକ ସ୍ୱତନ୍ତ୍ରତା ଲାଭ କରିଛି ଏବଂ ଯାହା ଶ୍ରୋତାଙ୍କୁ ବିଶେଷ ଭାବରେ ବିଦଗ୍ଧ କରିଛି। ଏବଂ ସଙ୍ଗୀତ ଓ ଲୋକବାଦ୍ୟକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଅର୍ଥରାଶି 50,000 ସହିତ ତାମ୍ରଫଳକ ଏବଂ ପୁଷ୍ପଚାରା, ଅଙ୍ଗବସ୍ତ୍ର ପ୍ରଦାନ କରି ଅଭିନନ୍ଦନ ଜଣାଉଛୁ। ପରେ ପରେ ସ୍ୱାଗତ କରିବୁ ଲୋକସଙ୍ଗୀତ ପାଲା ପାଇଁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ କେଉଁଝର ମାଟିର ଜଣେ ଗୌରବ, ଲୋକକଳା ପାଲା ଗାୟନର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ ଏବଂ ଯାହାଙ୍କର ଲୋକପ୍ରିୟତା ସାଉଁଟିଛି ଅନେକ କିଛି ଆପଣମାନଙ୍କ ଭଳି ବିଦଗ୍ଧ ଦର୍ଶକଙ୍କୁ, ଯାହାଙ୍କର ଲୋକପ୍ରିୟତା ବିଶେଷ ଭାବରେ ବାନ୍ଧି ରଖିପାରିଛି। କେନ୍ଦ୍ର ସଙ୍ଗୀତ ନାଟକ academy O Centre for Dance and Drama ସଂସ୍ଥା ଆନୁକୂଲ୍ୟରେ ହିନ୍ଦୀ ଓ ଇଂରାଜୀରେ ପାଲା ପରିବେଷଣ କରି ଆପଣ ସମ୍ମାନିତ ହୋଇଛନ୍ତି। ଆପଣଙ୍କ ବାଗ୍ମିତା, ବହୁଶାସ୍ତ୍ରଦର୍ଶିତା ଓ ପରିବେଷଣ ଚାତୁରୀର ଭୂୟସୀ ପ୍ରଶଂସା କରିଛନ୍ତି ଶ୍ରୋତୃମଣ୍ଡଳୀ। ମହାର୍ଘ ଲୋକସଙ୍ଗୀତ ପରମ୍ପରାର ପ୍ରବୀଣ ଧାରକ ଭାବେ ଆପଣଙ୍କ ଯଶ ଦିଗନ୍ତ ବିସ୍ତାରୀ ହୋଇଛି। ଲୋକସଙ୍ଗୀତ ପାଲାକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଅର୍ଥରାଶି ସହିତ ଆପଣଙ୍କୁ ଆମେ ଅଙ୍ଗବସ୍ତ୍ର ଏବଂ ତାମ୍ରଫଳକ ତଥା ପୁଷ୍ପଚାର ପ୍ରଦାନ କରି ଅଭିନନ୍ଦନ ଜଣାଉଛୁ ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ପରେ ପରେ ନାଟ୍ୟ ରଚନା ପାଇଁ ଆମେ ସ୍ୱାଗତ କରିବୁ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ। ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ବାଲେଶ୍ୱର ମାଟିର ଗୌରବାଦୀପ୍ତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର, ଆପଣ ନାଟ୍ୟ ପରମ୍ପରାର ଜଣେ ସମର୍ଥ ଦାୟଦ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି 150ରୁ ଅଧିକ ନାଟକ ରଚନା କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସମ୍ମାନ ଆପଣ ସୃଷ୍ଟି କରିଛନ୍ତି। ସମ୍ପ୍ରତି ଆପଣଙ୍କ ରଚିତ ନାଟକ ଉପରେ ଗବେଷଣା କରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏମ୍ଫିଲ୍ ଓ ପିଏଚ୍ଡି ଡିଗ୍ରୀ ଲାଭ କରି ଆସୁଛନ୍ତି। ଆପଣଙ୍କର ଦୁଇଟି ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ଲାଭ କରିବା ସହ ଦୂରଦର୍ଶନ ଓ ବେତାରରେ ଆପଣଙ୍କର ବହୁବିଧ ନାଟକ ପ୍ରସାରିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଟଙ୍କାର ଅର୍ଥରାଶି ସହିତ ଅଙ୍ଗବସ୍ତ୍ର, ପୁଷ୍ପଚାରା ଏବଂ ତାମ୍ରଫଳକ ପ୍ରଦାନ କରି ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରଦତ୍ତ ଏକାଡେମୀ ସମ୍ମାନ ଲାଭ କରୁଥିବା। ପରେ ପରେ ଅଭିନୟ ପାଇଁ ଆମେ ସ୍ୱାଗତ କରିବୁ 2017 ବର୍ଷର ଏକାଡେମୀ ସମ୍ମାନର ପ୍ରାପକ ଶ୍ରୀଯୁକ୍ତ ବୃନ୍ଦାବନ ବାରିକଙ୍କୁ। ଶ୍ରୀଯୁକ୍ତ ବୃନ୍ଦାବନ ବାରିକ, ସ୍ୱାଗତ କରିବୁ ଭଦ୍ରକ ମାଟିର ଏହି ସୁଯୋଗ୍ୟ ସନ୍ତାନକୁ। ପିଲାଟି ବେଳରୁ ମଞ୍ଚ ଓ ନାଟକ ପ୍ରତି ଆପଣଙ୍କ ଦୁର୍ବଳତା ଆପଣଙ୍କୁ ଜଣେ କଳାକାର ଭାବେ ଗଢ଼ି ତୋଳିବାରେ ସହାୟତା ଦେଇଥିଲା।
ଓଡ଼ିଆ ନାଟକକୁ ଲୋକପ୍ରିୟ କରିବା ପାଇଁ କୋଲକାତାରେ ଆପଣ ଗଢ଼ିଥିଲେ ଦୁଇଟି ଅନୁଷ୍ଠାନ ଓ ସେଠାରେ ନିଜର ଅଭିନୟର ପାରଦର୍ଶିତାରେ ଦର୍ଶକଙ୍କୁ ନାଟ୍ୟମନସ୍କ କରିପାରିଥିଲେ। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାର ସଂଗଠନର ପ୍ରତିଷ୍ଠାତା ସଭ୍ୟ ଭାବେ ଓ ନିଜ ନିଖୁଣ ବାସ୍ତବଧର୍ମୀ ଅଭିନୟ ପାଇଁ ଆପଣ ଅନେକ ସମ୍ମାନ ସାଉଁଟିଛନ୍ତି। ଆପଣ ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଭଦ୍ରକ ମାଟିର ଏହି ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବୃନ୍ଦାବନ ବାରିକଙ୍କ ନିଖୁଣ ଅଭିନୟ ଏବଂ ତାଙ୍କର ନାଟ୍ୟ ମନସ୍କତା ପାଇଁ ତାଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ ସହିତ ଆମେ ଅର୍ଥରାଶି ଏବଂ ତାମ୍ର ଫଳକ, ପୁଷ୍ପଚାରା, ଅଙ୍ଗବସ୍ତ୍ର ପ୍ରଦାନ କରି ତାଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବାଢ଼ୁଛୁ। ପରେ ପରେ ଅଭିନୟ ପାଇଁ ସ୍ୱାଗତ କରିବୁ ଶ୍ରୀମତୀ ବିଦ୍ୟୁତ ପ୍ରଭା ପଟ୍ଟନାୟକଙ୍କୁ। ଶ୍ରୀମତୀ ବିଦ୍ୟୁତ ପ୍ରଭା ପଟ୍ଟନାୟକ ଅଭିନୟ ଜଗତରେ ଏକ ଚର୍ଚ୍ଚିତ ନାମ। ଜୀବନକୁ ଅଭିନୟ ଓ ଅଭିନୟକୁ ଜୀବନ ମନେକରି ଆପଣ ଜୀବନ୍ତ ଅଭିନୟର ଅନନ୍ୟ ଅଭିନେତ୍ରୀ ହୋଇ ଦର୍ଶକଙ୍କୁ ବିମୁଗ୍ଧ କରି ଆସିଛନ୍ତି। ପ୍ରତିଷ୍ଠିତ ଜନତା ରଙ୍ଗମଞ୍ଚ, କଳାଶ୍ରୀ ଥିଏଟର, ଉତ୍କଳ ଥିଏଟର ଆଦିରେ ଜଣେ ପେସାଦାର ଅଭିନେତ୍ରୀ ଭାବେ ଓ ବିଭିନ୍ନ ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ମଞ୍ଚଶିଳ୍ପୀ ଭାବେ ଆପଣ ପ୍ରଶଂସିତ ହୋଇଛନ୍ତି। ଦୂରଦର୍ଶନ ପର୍ଦ୍ଦାରେ ଆପଣ ଏକ ଚିହ୍ନା ମୁହଁ ଏବଂ ରୂପେଲି ପରଦାରେ ଚଳଚ୍ଚିତ୍ରରେ ମଧ୍ୟ ଆପଣଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଛି। ତା ସହିତ ଆପଣଙ୍କ ମୁଖମଣ୍ଡଳର ଭାବ ଓ ଆବେଗ ପ୍ରକାଶ ସହ ସଂଳାପ ଉପସ୍ଥାପନାରେ ଆପଣଙ୍କ ନାଟ୍ୟ ସମର୍ପିତ ଚେତନା ନିଖୁଣ ଭାବେ ରୂପ ପାଇଛି। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 2017 ବର୍ଷର ଅଭିନୟ ପାଇଁ ଏକାଡେମୀ ସମ୍ମାନ ପାଉଥିବା ଶ୍ରୀମତୀ ବିଦ୍ୟୁତ ପ୍ରଭା ପଟ୍ଟନାୟକଙ୍କୁ ଅର୍ଥରାଶି, ତାମ୍ରଫଳକ, ଅଙ୍ଗବସ୍ତ୍ର, ପୁଷ୍ପ ଚାରା ସହିତ ଆମେ ଅଭିବାଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆମେ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମଧ୍ୟ ପ୍ରାର୍ଥନା ବାଢ଼ୁଛୁ। ବନ୍ଧୁଗଣ, ଏହାପରେ ପରେ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2017 ବର୍ଷ ପାଇଁ ଆମେ ଏକାଡେମୀ ସମ୍ମାନ ପ୍ରଦାନ କରିବୁ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ରଙ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ରଙ୍କୁ ଆପଣମାନଙ୍କର ବିପୁଳ କରତାଳିରେ ସ୍ୱାଗତ କରୁଛୁ ମଞ୍ଚରେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଶିକ୍ଷାପ୍ରାପ୍ତ ହୋଇ ଅଭିନୟ ଓ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ଧାରା। ନିଜ ପିତାମହ ପ୍ରତିଷ୍ଠିତ କଳାକାର ଦୟାନିଧି ତ୍ରିପାଠୀଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ନାଟକ, ସଙ୍ଗୀତ, ବାଦ୍ୟ ଓ ନୃତ୍ୟ କ୍ଷେତ୍ରରେ ନିଜର ସୃଜନୀକୁ ପ୍ରକାଶ କରି ଆସିଛନ୍ତି ଆପଣ। 100ରୁ ଅଧିକ ନାଟକରେ ନିର୍ଦ୍ଦେଶନା ଦେବା ସହ 20ରୁ ଅଧିକ ଚଳଚ୍ଚିତ୍ର ଓ ଟେଲି ଧାରାବାହିକରେ ଆପଣ ମଧ୍ୟ ଅଭିନୟ କରିଛନ୍ତି। ଜାତୀୟ ପୁରସ୍କାର ପାଇଥିବା ସୋତ୍ ଚଳଚ୍ଚିତ୍ରରେ ବିଶିଷ୍ଟ ଚିତ୍ର ତାରକା ଓମପୁରୀଙ୍କ ସହ ଆପଣଙ୍କ ଅଭିନୟ ଏବେ ବି ଦର୍ଶକଙ୍କ ସ୍ମୃତି ପଟ୍ଟଳରେ ଜୀବନ୍ତ ରହିଛି। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ବନ୍ଧୁଗଣ, ଆପଣମାନେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ରଙ୍କୁ ମଧ୍ୟ ସଂସ୍କୃତିର ବିବିଧ କ୍ଷେତ୍ରରେ ତାଙ୍କ ସୃଜନୀକୁ ବ୍ୟକ୍ତ କରିବା ଆପଣମାନେ ଜାଣିଛନ୍ତି। କେତେବେଳେ ସେ ତବଲା ବାଦନ, ମର୍ଦ୍ଦଳ ବାଦନ ସହିତ ଆଉ କେତେବେଳେ ମଧ୍ୟ ସଙ୍ଗୀତ ଏବଂ ମଞ୍ଚ ନିର୍ଦ୍ଦେଶନାରେ ନିଜର କୃତିତ୍ୱକୁ ବ୍ୟକ୍ତ କରିଛନ୍ତି। ତେବେ ନାଟ୍ୟ ନିର୍ଦ୍ଦେଶନା ପାଇଁ ସମ୍ମାନିତ ହେଉଥିବା, ଏକାଡେମୀ ସମ୍ମାନ ପାଉଥିବା ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ରଙ୍କୁ ଆମେ ପୁଣି ଥରେ ବଧେଇ ଏବଂ ଅଭିନନ୍ଦନ ସହ ତାଙ୍କୁ ସ୍ୱାଗତ ଜଣାଉଛୁ। ଏହାପରେ ପରେ ଆମେ ମଞ୍ଚ କଳା ପାଇଁ ସ୍ୱାଗତ କରିବୁ ସୁନାମଧନ୍ୟ ମଞ୍ଚ କଳାର ପୁରୁଷ, ମଞ୍ଚ କଳାର ଏକ ଅନନ୍ୟ ଅଭିନେତା ମାନନୀୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଣ୍ଡାଙ୍କୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ସଫଳ ସୃଷ୍ଟି ଭାବେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଣ୍ଡାଙ୍କର ପ୍ରସିଦ୍ଧି ଏଠି, ସେଠି ଓ ସବୁଠି ରହିଆସିଛି। ମଞ୍ଚ ସଜ୍ଜା, ମଞ୍ଚ ପ୍ରସ୍ତୁତି, ଆଲୋକ ସଜ୍ଜା ଓ ଶିଳ୍ପୀ ପ୍ରସାଧନ କାର୍ଯ୍ୟରେ ଆପଣଙ୍କର ପଟୁତା ଉଲ୍ଲେଖନୀୟ। ରାଜ୍ୟର ବିଶିଷ୍ଟ ନାଟ୍ୟକାରମାନଙ୍କ ନାଟକରେ ଆପଣଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକକୁ ଲୋକପ୍ରିୟ କରିଛି ଏବଂ ଏସ୍ଆଇଟିର ଅନେକ କାର୍ଯ୍ୟକ୍ରମ ପାଇଁ ଆପଣଙ୍କ ରଚନା, ଅଭିନୟ ଓ ନିର୍ଦ୍ଦେଶନା ନିଜ ବ୍ୟକ୍ତିତ୍ୱର ବିବିଧତାକୁ ସ୍ପଷ୍ଟ କରିଛି। ଆପଣ ଚଳଚ୍ଚିତ୍ର ଓ ଧାରାବାହିକରେ ଏକ ଚର୍ଚ୍ଚିତ ମୁହଁ ଏବଂ ଆପଣଙ୍କର ସହ ନିର୍ଦ୍ଦେଶନା ଏବଂ ଅଭିନୟ ମାଧ୍ୟମରେ ଦର୍ଶକମାନେ କେବଳ ବିମୁଗ୍ଧ ହୋଇନାହାନ୍ତି, ସେମାନେ ମନ ଖୋଲି ହସିଛନ୍ତି ଏବଂ ନିଜର ଦୁଃଖକୁ ସେମାନେ ଭୁଲି ଯାଇଛନ୍ତି ସାମୟିକ ଭାବରେ ହେଲେ ମଧ୍ୟ, ଏବଂ ଶ୍ରୋତାଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମ୍ପ୍ରତି ପୁଣ୍ଟୁ ନନା ଭାବେ ଆପଣ ବେଶ ଲୋକପ୍ରିୟ ହୋଇଛନ୍ତି ଓଡ଼ିଶାର ସିନେପ୍ରେମୀ ଏବଂ କଳାପ୍ରେମୀଙ୍କ ନିକଟରେ। ମଞ୍ଚ କଳାକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି।
ବନ୍ଧୁଗଣ, ଏହାପରେ ଆମେ ସ୍ୱାଗତ କରିବୁ ଓଡ଼ିଶୀ ନୃତ୍ୟ ପାଇଁ 2017 ବର୍ଷର ଏକାଡେମୀ ସମ୍ମାନ ଲାଭ କରିବେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟ ସାଧକ, ନୃତ୍ୟ ଗୁରୁ ଶ୍ରୀଯୁକ୍ତ ବ୍ରଜକିଶୋର ମଲ୍ଲିକ ମହୋଦୟ। ଶ୍ରୀଯୁକ୍ତ ବ୍ରଜକିଶୋର ମଲ୍ଲିକଙ୍କୁ ଆମେ ସ୍ୱାଗତ କରିବୁ। ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଓ ଛଉ ନୃତ୍ୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଡିଗ୍ରୀ ଲାଭ କରି ଜଣେ ସଫଳ ନୃତ୍ୟ ଗୁରୁ ଭାବେ ଆପଣ ପାଇଛନ୍ତି ସର୍ବଜନ ସ୍ୱୀକୃତି। ରାଜ୍ୟ, ଦେଶ ଓ ବିଦେଶରେ ବହୁ ମଞ୍ଚରେ ଆପଣଙ୍କ ଅଭିନୟ ଓ ଓଡ଼ିଶୀ ଛଉ ନୃତ୍ୟ ରଚନା ଦର୍ଶକଙ୍କୁ ବିହ୍ୱଳିତ କରିଛି। ଏସିଆନ୍ ଗେମ୍ସରେ ଆପଣଙ୍କ ବଳିଷ୍ଠ ନୃତ୍ୟ ସଂଯୋଜନା ଆଧାରିତ ଓଡ଼ିଶୀ ଅଭିନୟ ସାଉଁଟିଛି ପ୍ରଶଂସା ଓ କରତାଳି। ଓଡ଼ିଶୀ ନୃତ୍ୟ ଆଧାରିତ କର୍ମଶାଳା ଓ ସମ୍ପାନ ଆୟୋଜନରେ ଆପଣଙ୍କର ଭୂମିକା ପ୍ରେରିତ କରିଆସିଛି ଯୁବପିଢ଼ିଙ୍କୁ। ଓଡ଼ିଶୀ ନୃତ୍ୟକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଓଡ଼ିଶୀ ନୃତ୍ୟ ପାଇଁ ଶ୍ରୀଯୁକ୍ତ ବ୍ରଜକିଶୋର ମଲ୍ଲିକଙ୍କୁ 50,000 ଅର୍ଥରାଶି ସହିତ ଅଙ୍ଗବସ୍ତ୍ର ଏବଂ ତାମ୍ରଫଳକ ତଥା ପୁଷ୍ପଚାରା ପ୍ରଦାନ କରି ଆମେ ଅଭିବାଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପରେ ପରେ ଲୋକନୃତ୍ୟ ପାଇଁ ଆମେ ସ୍ୱାଗତ କରିବୁ 2017 ବର୍ଷର ଏକାଡେମୀ ସମ୍ମାନ ପାଇବାକୁ ଯାଉଥିବା ସୁନାମଧନ୍ୟ ଲୋକନୃତ୍ୟ ପରିବେଷକ ଶ୍ରୀଯୁକ୍ତ ନୀଳକଣ୍ଠ ତରେଇଙ୍କୁ। ବର୍ଷିୟାନ ସାଧକ ଶ୍ରୀଯୁକ୍ତ ନୀଳକଣ୍ଠ ତରେଇ, ଲୋକନୃତ୍ୟ ପରିମଣ୍ଡଳର ଆପଣ ଜଣେ ଲୋକପ୍ରିୟ ଶିଳ୍ପୀ। ବାଲ୍ୟ ଜୀବନରୁ ପିତା ପ୍ରାଣକୃଷ୍ଣ ତରେଇଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ଘୁଡ଼ୁକି ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର ଶୈଳୀ ଆହରଣ କରି ଜଣେ ସଫଳ ପରିବେଷକ ଭାବେ ଆପଣ ନିଜକୁ ଗଢ଼ି ପାରିଛନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ନିମନ୍ତ୍ରିତ ହୋଇ ଏ ଲୋକକଳାକୁ ଆମ ସଂସ୍କୃତିର ଏକ ଅଭିନ୍ନ ଅଂଶ ଭାବେ ଆପଣ ପ୍ରଖ୍ୟାପିତ କରି ଆସିଛନ୍ତି। ଲୋକନୃତ୍ୟକୁ ନେଇ, ଲୋକକଳାକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଟଙ୍କାର ଅର୍ଥରାଶି ସହିତ ଆପଣଙ୍କ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ତଥା ଆପଣଙ୍କୁ ପଢୌକନ ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ବାଢ଼ୁଛୁ। ବନ୍ଧୁଗଣ, ପରେ ପରେ ଲୋକନାଟ୍ୟ ପାଇଁ ଆମେ ସ୍ୱାଗତ କରିବୁ ଡକ୍ଟର କେଶରଞ୍ଜନ ପ୍ରଧାନ ମହୋଦୟଙ୍କୁ। ଡକ୍ଟର କେଶରଞ୍ଜନ ପ୍ରଧାନ ବରଗଡ଼ ମାଟିର, ପଶ୍ଚିମ ଓଡ଼ିଶା ମାଟିର ଗୌରବ। ରାଜ୍ୟର ଆଗଧାଡ଼ିର ଲୋକନାଟ୍ୟ କଳାକାର ଓ ନିର୍ଦ୍ଦେଶକ ଭାବେ ଆପଣ ସୁବିଦିତ। ଲୋକନାଟକ ପରମ୍ପରାରେ ଶତାଧିକ ପରିବେଷଣ ସହ ସାମାଜିକ ସଚେତନତାର ସନ୍ଦେଶ ଦେଇ ଆସିଛନ୍ତି ଆପଣ। ସମ୍ବଲପୁରୀ ଭାଷାରେ ଅନେକ ନାଟକ ମଞ୍ଚସ୍ଥ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଜନଜୀବନକୁ ସଂସ୍କୃତି ମନସ୍କ କରି ଆସିଛନ୍ତି ମଧ୍ୟ ଆପଣ। ଭବଦୀୟ ଉଚ୍ଚଶିକ୍ଷା ଆପଣଙ୍କ ପରିବେଶିତ ଲୋକନାଟ୍ୟକୁ ମାର୍ଜିତ, ରୁଚିପୂର୍ଣ୍ଣ ଓ ସୁସଂହତ କରି ଆସିଛି। ଲୋକନାଟ୍ୟକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 2017 ବର୍ଷ ପାଇଁ ଲୋକନାଟ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନେଇ ଆସିଥିବା ପଶ୍ଚିମ ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ଯଶସ୍ୱୀ ସନ୍ତାନ ଡକ୍ଟର କେଶରଞ୍ଜନ ପ୍ରଧାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଅନେକ ଅନେକ ବଧେଇ ଜଣାଉଛୁ ଏକାଡେମୀ ସମ୍ମାନ ପାଇଥିବାରୁ। ଏବଂ 2017 ବର୍ଷ ପାଇଁ ଗୀତି କବିତା କ୍ଷେତ୍ରରେ ଆମେ ଏକାଡେମୀ ସମ୍ମାନ ପ୍ରଦାନ କରିବୁ ଶ୍ରୀମତୀ ମୀନାକ୍ଷୀ ଦେବୀଙ୍କୁ। ଓଡ଼ିଆ ଭାଷା ସାହିତ୍ୟରେ ଉଚ୍ଚତର ଡିଗ୍ରୀ ଲାଭ କରିବା ସହ 4 ଦଶନ୍ଧି ଧରି ସାରସ୍ୱତ ସାଧନାରେ ନିମଗ୍ନା ହୋଇ ଆପଣ ବାଣୀ ଭଣ୍ଡାରକୁ ସମୃଦ୍ଧ କରି ଆସିଛନ୍ତି। ସାହିତ୍ୟର ବିଭିନ୍ନ ବିଭାଗ, ଶିଶୁ ସାହିତ୍ୟ, ନାଟକ, ଗଳ୍ପ, ପ୍ରବନ୍ଧ ଓ ଗୀତି କବିତାରେ 24ଟି ପୁସ୍ତକ ରଚନା କରି ଆପଣ ପାଠକଙ୍କୁ ସାହିତ୍ୟାନୁରାଗୀ କରିବାରେ ସଫଳ ହୋଇଛନ୍ତି। ଆପଣଙ୍କ ଗୀତି କବିତା ସାହିତ୍ୟ ସଙ୍ଗୀତ ମିଳନର ଆପଣଙ୍କ ଗୀତି କବିତା ସାହିତ୍ୟ ସଙ୍ଗୀତ ମିଳନର ସୁମଧୁର ପ୍ରକାଶକୁ ନେଇ ପାଠକକୁ ପ୍ରଲୁବ୍ଧ କରି ଆସିଛି। ଗୀତି କବିତାର ଲୋକପ୍ରିୟତା ପାଇଁ ନିଜ ସୃଜନୀକୁ ବିନିଯୁକ୍ତ କରି ଆପଣ ପାଇଛନ୍ତି ବିପୁଳ ଯଶ। ଏହାର ସ୍ୱୀକୃତି ସ୍ୱରୂପ ଆପଣଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୌରବାନ୍ୱିତ ହେଉଛି। ଆମେ ଗୀତି କବିତା ପାଇଁ ଏକାଡେମୀ ସମ୍ମାନ ପାଉଥିବା ଶ୍ରୀମତୀ ମୀନାକ୍ଷୀ ଦେବୀଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ବଧେଇ ଜଣାଉଛୁ ଏ ଭବ୍ୟ ମଞ୍ଚରେ। ବନ୍ଧୁଗଣ, ଏହାପରେ ପରେ ଆମେ 2018 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଏକାଡେମୀ ସମ୍ମାନ ମଧ୍ୟ ପ୍ରଦାନ କରିବୁ ଆମେ। ତେବେ ତା ପୂର୍ବରୁ ଯେଉଁମାନେ ଏଠାରେ ଉପେନ୍ଦ୍ର ଭଞ୍ଜ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଏକାଡେମୀ ସମ୍ମାନ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କୁ ପୁନର୍ବାର ଆମେ ନିବେଦନ କରିବୁ, ଅଙ୍ଗବସ୍ତ୍ର ନାଇ ସେମାନେ ନିଜର ତାମ୍ର ଫଳକ ଧାରଣ କରି ମଞ୍ଚରେ ଅତିଥିଙ୍କ ସହିତ ଉପସ୍ଥିତ ରହିବେ। ଆମର ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କ ପାଇଁ ଏବଂ ଏକାଡେମୀର ଆର୍କାଇଭ୍ସ ପାଇଁ ଗୋଟେ ଗ୍ରୁପ୍ ଫଟୋଗ୍ରାଫର ଆବଶ୍ୟକତା ରହିଛି। ଆପଣମାନଙ୍କୁ ପୁଣି ବିନମ୍ରତା ପୂର୍ବକ ଆମେ ନିବେଦନ କରିବୁ, କଷ୍ଟ ଦେଉଛୁ, କ୍ଷମା ମାଗି ନେଉଛୁ। ପୁନର୍ବାର ଆପଣମାନେ ମଞ୍ଚରେ ଉପସ୍ଥିତ ରହି ଆପଣ ଏ ସ୍ଥାନରେ ଉପସ୍ଥିତ ରହିବେ ଅତିଥିଙ୍କ ସହିତ। ଆପଣମାନେ ନିବେଦନ କରିବୁ ଅତିଥିଙ୍କ ସହିତ ସଂଯୁକ୍ତ ରହିବା ପାଇଁ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ସହଯୋଗ ଦେବା ପାଇଁ। 2017, ଆମେ 2017 ବର୍ଷର ଯେଉଁମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଏକାଡେମୀ ସମ୍ମାନ ଲାଭ କରିଛନ୍ତି, ସେମାନେ ଅଙ୍ଗବସ୍ତ୍ର ଧାରଣ ପୂର୍ବକ ନିଜର ତାମ୍ରଫଳକକୁ ଧରି ମଞ୍ଚରେ ଅତିଥିଙ୍କ ସହିତ ଏକାଠି ହେବା ପାଇଁ ଆମେ ଅନୁରୋଧ କରିବୁ। ଏଇଠି ଆମେ ଆପଣମାନଙ୍କୁ କହି ରଖୁଛୁ, 2 ବର୍ଷ ପାଇଁ, 2017 ଏବଂ 2018 ପାଇଁ 2 ବର୍ଷର ସମ୍ମାନ ପ୍ରଦାନ କରାଯିବ। 2018 ସମ୍ମାନକୁ ଏହା ପରେ ପରେ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ ସେହି ବିଶିଷ୍ଟ ସାଧକମାନଙ୍କୁ ମଞ୍ଚରେ ସ୍ୱାଗତ କରି ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବୁ। ତେବେ ପ୍ରଥମେ 2017 ବର୍ଷ ପାଇଁ ଯେଉଁମାନେ ସମ୍ମାନ ଲାଭ କରିଛନ୍ତି, ଯେଉଁମାନଙ୍କୁ ଆମେ ଏ ମଞ୍ଚରେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଛୁ, ସେମାନେ ଅଙ୍ଗବସ୍ତ୍ର ପରିଧାନ ପୂର୍ବକ ତାମ୍ରଫଳକ ଧାରଣ କରି ଅତିଥିଙ୍କ ସହିତ ମଞ୍ଚରେ ଆମେ କୃତଜ୍ଞତା ଅର୍ପଣ କରିବୁ ସମସ୍ତ ସମ୍ବର୍ଦ୍ଧିତ ସାଧକମାନଙ୍କୁ, ଯେଉଁମାନଙ୍କର ସାଧନାରେ ଆମର କଳା ସଂସ୍କୃତି, ଆମର ସଙ୍ଗୀତ, ନୃତ୍ୟ, ବାଦ୍ୟ, ଗୀତି, କବିତା ଏବଂ ତା ସହିତ ନାଟକ ଏବଂ ଲୋକକଳା ବିଭାଗ ହୋଇଛି ପରିପୁଷ୍ଟ। ଯେଉଁମାନଙ୍କ ଉପସ୍ଥିତିରେ ଆମେ ନିଜେ ଗୌରବ ବିମଣ୍ଡିତ ହୋଇଛୁ, ସେହି ସାଧକମାନଙ୍କୁ ସେମାନଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ସମ୍ମାନିତ କରି ନିଜେ ହୋଇଛୁ ଗୌରବାନ୍ୱିତ। ପୁଣି ଥରେ ସେହି ବରେଣ୍ୟ ସାଧକମାନଙ୍କୁ ମଞ୍ଚରୁ ମେଲାଣି ଦେଇ ନିବେଦନ କରିବୁ, ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହି 2018 ବର୍ଷ ପାଇଁ ଯେଉଁ ସମ୍ମାନ ପ୍ରଦାନ ହେବ, ସେ କାର୍ଯ୍ୟକ୍ରମ ସହିତ ସେମାନେ ସଂଯୁକ୍ତ ରହିବେ।